ରଜ କୁଇନ୍।
ଚକୁଳି ପିଠାରେ କେତେଟା କଣା?
ଏଠି ହେଲା ଦଶମ ରେଜଲ୍ଟ।
ପଢିକି, ସଂସ୍କୃତ ସ୍କୁଲରେ ପଢିକି ଆମେ ପାଇଛୁ 200।
ଫ୍ରେଣ୍ଡସ୍, କିଛି ପର୍ସନାଲ ପ୍ରୋବ୍ଲେମ୍ ଥିଲା ତ ଭିଡ଼ିଓ ଆସିପାରୁନଥିଲା। ଭିଡ଼ିଓ ସିନା ଆସୁନଥିଲା, କିନ୍ତୁ ତା ଭିତରେ ଅନେକ ଗୁଡ଼ିଏ ନ୍ୟୁଜ୍ ଆସିଯାଇଛି। ଚକୁଳିରେ କେତେଟା କଣା, ମୋର କାହିଁ 96% ମାର୍କ ରହିଲାନି, ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା ମାଗଣା ଅଣ୍ଡା ଛତୁଆ ଖାଇ ତାଙ୍କର ମାର୍କ ବଢ଼ିଯାଉଛି, ଆମେ ପ୍ରାଇଭେଟ୍ ସ୍କୁଲ ପିଲା ଆମର କାହିଁ ମାର୍କ ବଢ଼ିବନି, ଇତ୍ୟାଦି ଇତ୍ୟାଦି। ତା ସହିତ ସିନେମା ନ୍ୟୁଜ୍। ଏସବୁ ଗ୍ରାଇଣ୍ଡିଙ୍ଗ କରି ଆଜି ମୁଁ ଯାଉଛି ଜୁସ୍ କରିବା ପାଇଁ। ରେଡ଼ି ହେଇ ରୁହନ୍ତୁ, ମୁଁ ଆପଣଙ୍କୁ ମଧ୍ୟ ପିଆଇ ଦେବି। ଅପେକ୍ଷା କରିବା କାହିଁକି? ତେବେ ଆସନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା।
ଆମକୁ ତୁରନ୍ତ ସେଇ ନମ୍ବର ଦରକାର।
ଆପଣ ଜାଣିଥିବେ, କରୋନା ଯୋଗୁରୁ 2 ବର୍ଷ ସମସ୍ତ ଶିକ୍ଷା ଅନୁଷ୍ଠାନ ବନ୍ଦ ଥିଲା। ଯଦି ସ୍କୁଲ କଲେଜ ସବୁ ବନ୍ଦ ଥିଲା, ତେବେ ମାର୍କ କେମିତି ଭଲ ହେବ? ମନ କଥା ସେୟାର କରୁଛି, ଆପଣ ଟିକେ ଭିଡ଼ିଓରେ ଜାଣିବାକୁ ଚେଷ୍ଟା କରନ୍ତୁ। ଜୀବନରେ ଆପଣ ଯେତେ ବି ବଡ଼ ଉପରକୁ ଯାଆନ୍ତୁ, ଆପଣ ଦେଖିବେ ଦଶମ ଶ୍ରେଣୀର ରେଜଲ୍ଟ, ଦଶମ ଶ୍ରେଣୀର ଯେଉଁ ସାର୍ଟିଫିକେଟ୍ କେହି ମାଗିବେନି। ବଡ଼ କଥା ହେଉଛି ଆପଣ ପାସ୍ ହେଇଛନ୍ତି। ଆପଣ ଭଲ ପାଠ ପଢ଼ନ୍ତୁ, ପ୍ଲସ୍ ଟୁରେ ଭଲ ମାର୍କ ରଖନ୍ତୁ, ତା ସହିତ ପ୍ଲସ୍ ଥ୍ରୀରେ ମଧ୍ୟ ଭଲ ମାର୍କ ରଖନ୍ତୁ। ପ୍ଲସ୍ ଟୁ ପଢ଼ିଲା ପରେ କିମ୍ବା ପ୍ଲସ୍ ଥ୍ରୀ ପଢ଼ିଲା ପରେ ଆପଣ ଯେକୌଣସି ଅଲଗା ଫିଲ୍ଡ ଚୁଜ୍ କରିବାକୁ ଚାହୁଁଛନ୍ତି, ତ ସେଇ ସମୟରେ ଆପଣଙ୍କର ସମସ୍ତ ସାର୍ଟିଫିକେଟ୍ ଆପଣଙ୍କ ଦରକାର ହେବ। ଦଶମ ଶ୍ରେଣୀ ପାସ୍ ହେଇଛନ୍ତି, ସେତିକିରେ ଆପଣ ଖୁସି ହେବା କଥା। 2 ବର୍ଷ ବନ୍ଦ ଥିଲା, ସେଟା କହିଦେଉଛନ୍ତି କ'ଣ, ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା ଅଣ୍ଡା ଛତୁଆ ଖାଇକି ପାସ୍, ଆମେ ସମସ୍ତେ ଫେଲ୍। ଯଦି ମୁଁ କିଛି ଭୁଲ କହିଦେଇଥାଏ, ତେବେ ମୋତେ କ୍ଷମା କରିଦେବେ। ତେବେ ଆସନ୍ତୁ ନଜର ପକାଇବା ସିନେମା ଖବର ଉପରେ। ଆପଣ ଜାଣିଥିବେ, ଅର୍ଦ୍ଧେନ୍ଦୁଙ୍କ ଏକ ନୂଆ ସିନେମା ଆସିବାକୁ ଯାଉଛି, ଷଷ୍ଠରୁ ନଷ୍ଟ।
ରିଜନ ହେଲା ଏଇଆ ଯେ ମୁଁ ଅଛି ବମ୍ବେରେ। ମୋ ସହିତ ଅଛନ୍ତି, ଦେଖନ୍ତୁ କିଏ ଆପଣମାନେ।
हाँ जी, हाँ जी, नमस्कार जी, नमस्कार।
ତ ମୋ ସହିତ ଉଦିତ ନାରାୟଣ ଜି ଅଛନ୍ତି। ଆମେ ଡବିଂ କରୁଛୁ ବମ୍ବେରେ। ଷଷ୍ଠରୁ ନଷ୍ଟ ଫିଲ୍ମ ନା।
ଯେଉଁ ସିନେମାର ସଙ୍ଗୀତ କିଭଳି ଭଲ କରାହେବ, ଏଥିପାଇଁ ସିନେମା ଇଣ୍ଡଷ୍ଟ୍ରି ଯେଉଁ ଅଛନ୍ତି ଗୁଡିଲ ରଥ, ସିନେମାର ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି, ସେ ମୁମ୍ବାଇ ଯାଇଛନ୍ତି ସଙ୍ଗ ରେକର୍ଡ଼ିଂ କରିବା ପାଇଁ। ତ ଫ୍ରେଣ୍ଡସ୍, ଏଇ ସିନେମାର ରେକର୍ଡ଼ିଂ ଭିଡ଼ିଓ ଅଲରେଡ଼ି ମୋ ପାଖରେ ଅଛି। ମୁଁ ଚାହିଁଲେ ଭିଡ଼ିଓରେ ୟୁଜ୍ କରିପାରିବି। ଏଥିପାଇଁ ୟୁଜ୍ କରିବିନି, କାରଣ ଜୀବନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ୍ ପୂର୍ବରୁ ଇ ୱାର୍ଲଡ ଗୋଟେ ନାମରେ ଥିଲା, ଯାହାକୁ ଯେଉଁ ଚ୍ୟାନେଲରେ 10,000 ସବସ୍କ୍ରାଇବର ଥିଲେ, ଯାହାକୁ ତରଙ୍ଗ ଷ୍ଟ୍ରାଇକ୍ ଦେଇ ଟର୍ମିନେଟ୍ କରିଦେଇଥିଲା। ତ ଆପଣ ଭାବୁଥିବେ ଷଷ୍ଠରୁ ନଷ୍ଟ ଓଡ଼ିଆ ସିନେମା, ଏ କଥା ଫେକ୍ ନ୍ୟୁଜ୍। ମୁଁ ଆପଣଙ୍କୁ ଏଇ ସିନେମାର କିଛି ଲାଇଭ୍ ରେକର୍ଡ଼ିଂ ଦେଖିବାକୁ ଚେଷ୍ଟା କରୁଛି ଭିଡ଼ିଓରେ, ଆପଣ ଟିକେ ଦେଖନ୍ତୁ।
ସମୟ ନଷ୍ଟ କରିବିନି, ଖାଲି ଭିଉଅର୍ସ ମାନଙ୍କୁ ଏତିକି କହିବାକୁ ଚାହିଁବି ଯେ ନୂଆ ସିନେମା ଆସୁଛି। ମୁଭିର ନାଁ ହେଲା ଷଷ୍ଠରୁ ନଷ୍ଟ। ଲାଇଭ୍ ଆସିବାର ରିଜନ ହେଲା ସେଇଆ ଯେ ମୁଁ ବମ୍ବେରେ ଅଛି, ଡବିଂ କରିବାକୁ ଆସିଛି। ତିନିଟା ଗୀତ ଡବ୍ କରୁଛି, ତିନିଟା ଯାକ ଗୀତ ଗାଉଛନ୍ତି ଉଦିତ ଜି। ଫିଲ୍ମରେ ହିରୋ ଅଛନ୍ତି ଆପଣମାନଙ୍କର ପ୍ରିୟ, ସମସ୍ତଙ୍କର, ଆମ ସମସ୍ତଙ୍କର ପ୍ରିୟ ଅର୍ଦ୍ଧେନ୍ଦୁ।
ଓଡ଼ିଆ ସିନେମାରେ ଅର୍ଦ୍ଧେନ୍ଦୁ ଲିଡ୍ ନଜର ଆସିବେ, ତାଙ୍କ ସହିତ କିଏ ଲିଡ୍ ଆକ୍ଟ୍ରେସ୍ ଭାବେ ନଜର ଆସିବେ ଏପର୍ଯ୍ୟନ୍ତ ଡିସାଇଡ୍ କରାହେଇନି। ଏବେ ମଧ୍ୟ ଏହି ସିନେମାର ସୁଟିଂକୁ ଷ୍ଟାର୍ଟ କରାଯାଇ ନାହିଁ, କିନ୍ତୁ ସିନେମାର ସଙ୍ଗୀତ କିଭଳି ଭଲ ହେବ, ସେଥିପାଇଁ ସେ ପୂର୍ବରୁ ବା ଆଗୁଆ ଷ୍ଟାର୍ଟିଂ କରିଦିଆଯାଇଛି। ମନେ ଅଛି ନା, ଭିଡ଼ିଓ ଷ୍ଟାର୍ଟିଂରୁ ମୁଁ କହିଥିଲି ଜୁସ୍ କରିବା କଥା? ଏବେ ଆସନ୍ତୁ ଏବେ ଜୁସ୍ କରିବା। ଆପଣ ରେଡ଼ି ତ ପିଇବା ପାଇଁ? ଏବେ ଦେଖନ୍ତୁ, ଏଠି ରହିଲା ରଜ କୁଇନ୍।
ଚକୁଳି ପିଠାରେ କେତେଟା କଣା?
ଏଠି ରହିଲା ଦଶମ ରେଜଲ୍ଟ।
ପଢିକି, ସଂସ୍କୃତ ସ୍କୁଲରେ ପଢିକି ଆମେ ପାଇଛୁ 200 ନବେ ନମ୍ବର।
ଏଠି ରହିଲା ଷଷ୍ଠରୁ ନଷ୍ଟ।
ଷଷ୍ଠରୁ ନଷ୍ଟ ଫିଲ୍ମ।
ଆଉ ଏଠି ରହିଲା ଗ୍ରାଇଣ୍ଡର। ଏବେ ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରିବା। ଏବେ ତ ଗ୍ରାଇଣ୍ଡିଙ୍ଗ ହେଇଗଲା। କ'ଣ ଆପଣ ପିଇ ସାରିଲେଣି?
क्या बढ़िया था गुरु।
ଆଜି ଗ୍ରାଇଣ୍ଡିଙ୍ଗ କରିଦେଉଛି, ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଜୁସ୍ ଦେଇଦେବି। ତେବେ ଆଉ ଲେଟ୍ କାହିଁକି? ଯାଆନ୍ତୁ ଜୀବନ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। କାରଣ ଆସୁଥିବା ଦଶମ ପରୀକ୍ଷାରେ ରେଜଲ୍ଟ ଦେଖାଯିବନି, ଦେଖାଯିବ ଆପଣ କେତେ ମାତ୍ରାରେ ସେୟାର କରିଛନ୍ତି।